ରାଜନଗର ବିଦ୍ୟୁତ ସବଡିଭିଜନ ଅଫିସ ସମ୍ମୁଖରେ ସାମ୍ବାଦିକମାନଙ୍କ ଗଣଧାରଣା। ସାମ୍ବାଦିକଙ୍କୁ ସହକାରୀ ଯନ୍ତ୍ରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ କାର୍ଯ୍ୟରତ ସାମ୍ବାଦିକଙ୍କ ଧାରଣା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହ ସହକାରୀ ଯନ୍ତ୍ରୀଙ୍କ ବଦଳି ଦାବିରେ ଧାରଣା ଦେଇଛନ୍ତି ସାମ୍ବାଦିକ। ଗତ 2 ଦିନ ତଳେ ବିଦ୍ୟୁତ ବିଭାଗ ଅଫିସରେ ଦୁଇ ଦୁଇଟି ଉଚ୍ଚ କ୍ଷମତାରେ ଥାଇ କାର୍ଯ୍ୟାଳୟ ପରିସରରେ ହିଟର ଜାଳି ରୋଷେଇ କରିବା କେତେ ଯୁକ୍ତିଯୁକ୍ତ? ସାଧାରଣ ଲୋକେ ନିଜ ଘରେ ହିଟର ଓ ପାଣି ମୋଟର ବ୍ୟବହାର କଲେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେମାନଙ୍କ ହିଟର, ପାଣି ପମ୍ପ ନେଇ ଆସି ସେମାନଙ୍କ ବିରୋଧରେ କେସ୍ କରିବା ସହିତ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ନେଉଥିବା ବେଳେ ବିଦ୍ୟୁତ କାର୍ଯ୍ୟାଳୟରେ ହିଟର ଜାଳିବା ଓ ପାଣି ମୋଟର ଚଲାଇବା କେତେ ଯଥାର୍ଥ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଖବର ପ୍ରକାଶ ପାଇବା ପରେ ଖବର ସଂଗ୍ରହ କରିବା ସମୟରେ ବିଦ୍ୟୁତ ବିଭାଗର ସେକ୍ସନ 2ର ସହକାରୀ ଯନ୍ତ୍ରୀ କୁଳମଣି ସେଠୀ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ବୁମ୍ ଠେଲିବା ଓ ବେତଣ୍ଡା ଯୁକ୍ତି କରି କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରଶ୍ନ କରିଥିଲେ, କାହା ପରମିଶନରେ କାର୍ଯ୍ୟାଳୟକୁ ଆସିଛ ବୋଲି ଅବାଞ୍ଛନୀୟ ବେତଣ୍ଡା ଯୁକ୍ତି କରିଥିଲେ। ଆଜି ଏହା ପ୍ରତିବାଦରେ ରାଜନଗର ଓ ପଟ୍ଟାମୁଣ୍ଡାଇ ସାମ୍ବାଦିକମାନେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସହକାରୀ ଯନ୍ତ୍ରୀଙ୍କ ବଦଳି ନ ହୋଇଛି, ସେ ପର୍ଯ୍ୟନ୍ତ ସାମ୍ବାଦିକମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଭାଇ, ଆପଣ ପରିଚୟ?
ଜଗନ୍ନାଥ ଦାସ, ରାଜନଗର।
ଭାଇ, କାହିଁକି ସାମ୍ବାଦିକମାନେ ଏଠି ଗଣଧାରଣା ବସିଛନ୍ତି?
ଦେଖନ୍ତୁ, ବିଦ୍ୟୁତ ବିଭାଗରେ ବହୁ ଅନିୟମିତତା ଦେଖାଦେଇଛି। ମିଟର ରିଡ଼ିଂ ଠାରୁ ଆରମ୍ଭ କରି ଅନେକ ସମୟରେ ସାଧାରଣ ଲୋକଟି ନିର୍ଯାତନାର ଶିକାର ହେଉଛି ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା। ବିଶେଷ କରି ଏଠି ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି କୁଳମଣି ସେଠୀ, ନିକଟରେ ଆମର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯଦି ସେଇ ସାଧାରଣ ଲୋକଙ୍କ ସମସ୍ୟା ପଚାରି ବୁଝିବାକୁ ଆସିଥିଲା ବେଳେ ବୁମ୍କୁ ଠେଲିଦେବା, ତାଙ୍କୁ ଧକ୍କା ମାରିବା, ତୁମେ କାହା ନିର୍ଦ୍ଦେଶରେ ଆସିଥିଲ, ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଏଭଳି ଏକ ଅଭଦ୍ରୋଚିତ ବ୍ୟବହାରକୁ ଆମର ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି ରାଜନଗର ପଟ୍ଟାମୁଣ୍ଡାଇର, ସେମାନେ ଆଜି ତାକୁ ପ୍ରତିବାଦ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ଆମେ ଚାହୁଁଛୁ, ଦୀର୍ଘ ଦେଢ଼ ଦଶନ୍ଧି ଧରି ଏଠି ଯେଉଁ କାର୍ଯ୍ୟରତ ଅଛନ୍ତି ସହକାରୀ ଯନ୍ତ୍ରୀ ସେଠି, ତାଙ୍କୁ ଏଠୁ ବଦଳି କରାଯାଉ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାପରେ ଆମେ ଏଠୁ ଧାରଣାରେ ଉଠିବୁ।
ଯଦି ନ ହୁଏ?
ଆମେ ଦୀର୍ଘ ଦିନ ଧରି ସାମ୍ବାଦିକମାନେ ଧାରଣାରେ ଉଠିବୁ ଏବଂ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗରେ ଯେଉଁ ଅନିୟମିତତା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ସବୁଦିନ ଲୋକଲୋଚନକୁ ଆଣିବୁ ପ୍ରତି ମୁହୂର୍ତ୍ତରେ।